ରାୟଗଡ଼ା ଉତ୍କଳ ଆଲୁମିନାରେ ଉତ୍ତେଜନା। ବିସ୍ଥାପନ ନୀତି ଓ ପ୍ରଦୂଷଣ ପ୍ରତିବାଦରେ ଦୋରାଗୁଡ଼ାରେ ଥିବା ଉତ୍କଳ ଆଲୁମିନା କମ୍ପାନୀ ବାହାରେ ଆନ୍ଦୋଳନ ତୀବ୍ରତର ହୋଇଛି। ଏମିତିକି ପୋଲିସ ଆନ୍ଦୋଳନକାରୀ ହୋଇଛନ୍ତି ମୁହାଁମୁହିଁ। ପୋଲିସ ବି ଲାଠିଚାର୍ଜ କରିଛି। ଗତକାଲି ହୋଇଥିବା ଏହି ପୋଲିସ-ଜନତା ଖଣ୍ଡଯୁଦ୍ଧରେ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ରାୟଗଡ଼ା ଏସ୍ପି ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାରେ ପୋଲିସ 14 ଜଣଙ୍କୁ ଉଠାଇ ନେଇଛି, ଯାହାଫଳରେ ପୁରା ଅଞ୍ଚଳରେ ଲାଗି ରହିଛି ଉତ୍ତେଜନାମୂଳକ ପରିସ୍ଥିତି। କାରଖାନାକୁ ଲାଗି ରହିଥିବା ଦିମୁଣ୍ଡି ଗାଁ ଲୋକଙ୍କ ଅଭିଯୋଗ କି କାରଖାନା ଯୋଗୁଁ ପ୍ରଦୂଷଣ ହେଉଛି ଏବଂ ମାଟିଗୁଡ଼ିକ ଘର ଉପରେ ପଡୁଛି। ଫଳରେ ସେମାନଙ୍କୁ ବିସ୍ଥାପନ କରିବାକୁ ବହୁଦିନରୁ ଦାବି କରି ଆସୁଛନ୍ତି। ତେବେ ଫଳ କିଛି ନ ମିଳିବାରୁ ପ୍ରତିବାଦରେ ଗାଁ ଲୋକମାନେ କାରଖାନା ଫାଟକ ଆଗରେ ଧାରଣାରେ ବସିଥିଲେ। ଏହାପରେ ପୋଲିସ ଆସି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ପଥର ମାରିବା ପରେ ପୋଲିସ ଲାଠିଚାର୍ଜ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାକାର ତାଜା ସ୍ଥିତି କିଭଳି ରହିଛି ଏବଂ ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ମୁଁ କହିବାକୁ ଚାହେଁ କି ଏଇ ଯୋଉ ଆନ୍ଦୋଳନ ଚାଲିଛି, ଦୀର୍ଘ ବର୍ଷର ଆନ୍ଦୋଳନ, ଯେବେଠାରୁ କାରଖାନା ପ୍ରତିଷ୍ଠା ହେଲା ଉତ୍କଳ ଆଲୁମିନା, ସେବେଠାରୁ ଦିମୁଣ୍ଡି ଗ୍ରାମବାସୀ ଗୋଟେ ଦାବି କରୁଥିଲେ କି ସେମାନଙ୍କୁ ବିସ୍ଥାପିତ କରାଯାଉ ଏବଂ ଥଇଥାନ କରାଯାଉ। ଏନେଇକି ଜୋରଦାର ଆନ୍ଦୋଳନ ମଧ୍ୟ ଦୀର୍ଘ ଦିନ ହେଲା ଚାଲିଥିଲା। କିନ୍ତୁ ଗତକାଲି ଯେଭଳି ପରିସ୍ଥିତିରେ ପାଖାପାଖି 150ରୁ 200 ଗ୍ରାମବାସୀ ସିଧାସଳଖ ଫାଟକ ଆଗରେ ଆନ୍ଦୋଳନ କଲେ ଏବଂ ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ କରିଥିଲା ସେମାନଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ଏବଂ ଗୋଟେ ପ୍ରକାର ଆଲୋଚନାରେ ବସିବା ପାଇଁ ଗୋଟେ ପ୍ରକାର ଅନୁରୋଧ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଭାବେ ପୋଲିସ ଓ ଜନତାଙ୍କ ମଧ୍ୟରେ କଥା କଟାକଟି ହେଲା ଏବଂ ପରେ ଧସ୍ତାଧସ୍ତି ହେଲା ଏବଂ ବାଧ୍ୟ ହେଇକି ପୋଲିସ ଲାଠି ଚାଳନା କଲା, ମୃଦୁ ଲାଠି ଚାଳନା କଲା ଏବଂ ପାଖାପାଖି 30 ଜଣ ଆହତ ହେଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ ଢେଲା ପଥର ମାଡ଼ ହେଇଛି, ସେଥିରେ ମଧ୍ୟ ରାୟଗଡ଼ା ଏସପି ମଧ୍ୟ ଖୋଦ୍ ସାମାନ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନା ଜାରି ରହିଛି। ଯେହେତୁ ଗୋଟେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଗତକାଲି, ତ ମଧ୍ୟରାତ୍ରିରେ ପ୍ରଶାସନ ପକ୍ଷରୁ ସେଇ ଅଞ୍ଚଳରେ, ସମ୍ପୂର୍ଣ୍ଣ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 144 ଧାରା ଜାରି ରହିଛି। ଯାହା ତାଜା ସୂଚନା ରହିଛି କି ଯେହେତୁ କାରଖାନାକୁ ଲାଗିକି ଦିମୁଣ୍ଡି ଗ୍ରାମ ରହିଛି, ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ସେଠି ବସବାସ କରୁଛନ୍ତି। ସେମାନଙ୍କର ଦାବି ରହୁଛି କି ସେମାନଙ୍କୁ ବିସ୍ଥାପିତ କରାଯାଉ ଏବଂ ଥଇଥାନ ଠିକ ଜାଗାରେ ଥଇଥାନ କରାଯାଉ। ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଯେଭଳି ଭାବେ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ତାଜା ସୂଚନା କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଉତ୍ତେଜନା ଉକ୍ତ ଅଞ୍ଚଳରେ ଜାରି ରହିଛି। ଏବଂ
ବର୍ତ୍ତମାନ ବି ଆପଣ ଯେମିତି କହୁଛନ୍ତି ନିରଞ୍ଜନ, ବର୍ତ୍ତମାନ ବି ସେଠାରେ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଏହି ଘଟଣା ଦେଖିବା କି 14 ଜଣଙ୍କୁ ଉଠାଇ ନେଇଛି, ଯାହାକୁ ନେଇକି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। 144 ଧାରା ଜାରି କରାଯାଇଛି। କିନ୍ତୁ ମୂଳ ସମସ୍ୟାଟି ହେଉଛି ଯେଉଁଭଳି ଭାବରେ ଉତ୍କଳ ଆଲୁମିନାରେ ଯେଉଁ ସମସ୍ୟାଟା ରହିଛି, ଧୂଳି ଉଡୁଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ସେ ପୁଣି ଜଣେ ଦୁଇଟି ପରିବାର ନୁହେଁ, 200 ପରିବାର ମାନେ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି। ତ କମ୍ପାନୀ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ଯଦି କମ୍ପାନୀ କର୍ତ୍ତୃପକ୍ଷ ଏସବୁ ସମସ୍ୟାର ସମାଧାନ ହୁଏତ କରିଥାନ୍ତେ, ଆଜି ଏଭଳି ଗୋଟେ ଘଟଣା ଘଟିନଥାନ୍ତା।
ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଥିଲେ କି ବର୍ତ୍ତମାନ ସୁଦ୍ଧା କାରଖାନା କର୍ତ୍ତୃପକ୍ଷର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳୁନି। କିନ୍ତୁ ଯେଭଳି ଭାବେ ଲୋକମାନେ ଦିମୁଣ୍ଡି ଅଞ୍ଚଳରେ ଯେଭଳି ଭାବେ ଲୋକ ବସବାସ କରୁଛନ୍ତି, ସେମାନଙ୍କର ଦାବିକୁ ଆମେ ଅନ୍ୟ ପ୍ରସଙ୍ଗ ଯଦି କରିବା, ତାହେଲେ ମଧ୍ୟ ଯେଭଳି ପରିସ୍ଥିତିରେ ସେମାନେ ରହୁଛନ୍ତି ସେଇ ଅଞ୍ଚଳରେ, ଯେହେତୁ କାରଖାନାର ୱାଲକୁ ଲାଗିକି ଯେ ଦିମୁଣ୍ଡି ଗ୍ରାମଟି ରହିଛି, ପାଖାପାଖି 100 ମିଟର ଦୂରରେ ହିଁ ଦିମୁଣ୍ଡି ଗ୍ରାମଟି ରହିଛି। ଯେଭଳି ପରିସ୍ଥିତିରେ ସେମାନେ ପ୍ରଦୂଷଣ ଭିତରେ ରହୁଛନ୍ତି ଏବଂ ଯୋଉ କାରଖାନାର ଧୂଳି ଗୁଡିକ ସିଧାସଳଖ ତାଙ୍କ ଘର ଉପରେ, ଛାତ ଉପରେ ଏବଂ ରାସ୍ତାରେ ପଡି ରହୁଛି, ତାକୁ ନେଇକି ସେମାନେ ଅସନ୍ତୋଷ
ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି, ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ପୋଲିସ ଏ ଘଟଣାରେ କିଛି ଲୋକଙ୍କୁ ଉଠାଇ ନେଇଛି ଏବଂ ଲାଠିଚାର୍ଜରେ ପୋଲିସ ପକ୍ଷରୁ ମଧ୍ୟ କିଛି କର୍ମଚାରୀ ଆହତ ହୋଇଛନ୍ତି, ଏସ୍ପି ମଧ୍ୟ ଆହତ ହୋଇଛନ୍ତି। ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ 30ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।